ଥରେ ଅତାବିରାରେ ବାଜି ମାରିବେ ସ୍ନେହାଗିନୀ ଛୁରିଆ। ପଶ୍ଚିମ ଓଡ଼ିଶାର ଏହି ଟାଣୁଆ ନେତ୍ରୀଙ୍କୁ ବିଜେଡି ଟିକେଟ୍ ଦେବା ନିଶ୍ଚିନ୍ତ ବୋଲି ଜାଣିବାକୁ ମିଳିଛି। ସେପଟେ ବିଜେଡିର ସ୍ଥିତି ମଜବୁତ ଥିବାରୁ ସେ ହ୍ୟାଟ୍ରିକ୍ ବିଜୟ ହାସଲ କରିବେ ବୋଲି ଚର୍ଚ୍ଚା ହେଉଛି। ବରଗଡ଼ ଜିଲ୍ଲା ପାଲଟିଛି ବିଜୁ ଜନତା ଦଳର ଗଡ଼। ବରଗଡ଼ର ଅତାବିରାରେ ଏବେ ସ୍ନେହାଗିନୀ ଛୁରିଆଙ୍କ ରାଜ ଚାଲିଛି। 2014 ଓ 2019ରେ ବାଜିମାତ କରିଥିବା ସ୍ନେହାଗିନୀ ହ୍ୟାଟ୍ରିକ୍ ବିଜୟ ପାଇଁ ଗୋଟି ଚାଳନା କରୁଛନ୍ତି। ଅପରପକ୍ଷରେ ତାଙ୍କୁ ଅଟକାଇବା ପାଇଁ ରଣନୀତି କରୁଛନ୍ତି ବିଜେପି ନେତା ମିଲନ ସେଠ ଓ କଂଗ୍ରେସ ନେତା ନିହାର ରଞ୍ଜନ ମହାନନ୍ଦ। 2009ରୁ ଏଯାବତ୍ ଅତାବିରାରେ ନିହାର, ସ୍ନେହାଗିନୀ ଓ ମିଲନଙ୍କ ମଧ୍ୟରେ ଲଢ଼େଇ ହୋଇଆସୁଛି। 2009ରେ ସ୍ନେହାଗିନୀକୁ ହରାଇ ବିଧାୟକ ହୋଇଥିଲେ ନିହାର। କିନ୍ତୁ 2014ରେ ନିହାରଙ୍କୁ ପରାସ୍ତ କରି ସ୍ନେହାଗିନୀ ପ୍ରଥମ ଥର ପାଇଁ ବିଧାୟିକା ହୋଇଥିଲେ। 2019ରେ ବରଗଡ଼ରେ ବିଜେପି ହାୱା ସତ୍ତ୍ୱେ ସେ ପୁଣି ବାଜିମାତ କରିଥିଲେ। ଆଜିକା ଦିନରେ ପଶ୍ଚିମ ଓଡ଼ିଶାର ଟାଣୁଆ ମହିଳା ନେତ୍ରୀଙ୍କ ଭିତରେ ସ୍ନେହାଗିନୀ ପରିଗଣିତ ହେଉଛନ୍ତି। ବିଜୁ ମହିଳା ଜନତା ଦଳର ସଭାପତି ଭାର ବି ସେ ନିର୍ବାହ କରୁଛନ୍ତି। ନବୀନଙ୍କ ଗୁଡ୍ ବୁକ୍ରେ ଥିବାରୁ ସେ ମନ୍ତ୍ରୀ ମଧ୍ୟ ରହିଥିଲେ। ତେଣୁ ପୁଣି ଥରେ ବିଜେଡି ତାଙ୍କୁ ଟିକେଟ୍ ଦେବା ନିଶ୍ଚିନ୍ତ ହୋଇଯାଇଛି। ସେହିପରି ଅତାବିରାରେ ବିଜେଡିର ମଜବୁତ ସଂଗଠନ ଥିବାରୁ ସ୍ନେହାଗିନୀଙ୍କ ପଲା ଭାରି ରହିଛି। ଅପରପକ୍ଷରେ ନିହାରଙ୍କ ଉପରେ କଂଗ୍ରେସ ଭରସା ରଖିଛି। 2009ରେ ଜିତିଥିବା ନିହାର 2014ରେ ସ୍ନେହାଗିନୀଙ୍କୁ ଟକ୍କର ଦେଇଥିଲେ, କିନ୍ତୁ 2019ରେ ସେ ବହୁ ପଛରେ ପଡ଼ିଯାଇଥିଲେ। ପଶ୍ଚିମ ଓଡ଼ିଶାରେ ବିଜେପି ହାୱା ବହିବାରୁ ନିହାରଙ୍କ ଭୋଟ ବହୁତ କମି ଯାଇଥିଲା। କିନ୍ତୁ ଏବେ ସେ ଜୋରଦାର ସଂଗଠନ କରିବା ସହିତ ବାଜିମାତ କରିବାକୁ ରଣନୀତି କରୁଛନ୍ତି। ତେବେ କଂଗ୍ରେସର ହାୱା ନଥିବାରୁ ତାହା ନିହାରଙ୍କୁ ଅକଳରେ ପକାଇବ ବୋଲି କୁହାଯାଉଛି। ବିଜେପି ନେତା ମିଲନ ସେଠଙ୍କର ମଧ୍ୟ ବେଶ୍ ନିର୍ବାଚନୀ ଅଭିଜ୍ଞତା ରହିଛି। 2009ରେ ସେ ସ୍ୱାଧୀନ ଭାବେ ଲଢ଼ି 16,000 ଭୋଟ ପାଇଥିଲେ। ପରେ ସେ ବିଜେପିରେ ସାମିଲ ହୋଇ 2014ରେ ନିର୍ବାଚନ ଲଢ଼ିଥିଲେ। ସେତେବେଳେ ସେ 33,000ରୁ ଉର୍ଦ୍ଧ୍ୱ ଭୋଟ ପାଇବାରେ ସକ୍ଷମ ହୋଇଥିଲେ। 2019ରେ ତାଙ୍କ ପାଇଁ ଏକ ଭଲ ସୁଯୋଗ ସୃଷ୍ଟି ହୋଇଥିଲା। ବିଜେପିର ହାୱା ବଢ଼ିବା ସହ ତାଙ୍କର ବି ଭୋଟ ବଢ଼ିଥିଲା। ସେ 61,000 ଭୋଟ ପାଇଥିଲେ ବି ସ୍ନେହାଗିନୀଙ୍କ ଠାରୁ ପଛରେ ପଡ଼ିଯାଇଥିଲେ। ତେବେ ନିହାରଙ୍କୁ ପଛରେ ପକାଇଥିବାରୁ ମିଲନଙ୍କର ଆତ୍ମବିଶ୍ୱାସ ବଢ଼ିଛି। ଆଗାମୀ ନିର୍ବାଚନରେ ଅତାବିରାରୁ ସେ ବିଜେପି ଟିକେଟ୍ ପାଇବାର ସମ୍ଭାବନା ରହିଛି। ଫଳରେ ଅତାବିରାରେ ପୁଣି ନିହାର, ସ୍ନେହାଗିନୀ ଓ ମିଲନଙ୍କ ମଧ୍ୟରେ କଡ଼ା ଟକ୍କର ହେବ। ସ୍ନେହାଗିନୀଙ୍କ ହ୍ୟାଟ୍ରିକ୍ ବିଜୟ ପଥରେ ବିଜେପି ଓ କଂଗ୍ରେସ କଣ୍ଟା ସାଜୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, Odia spot news.